ଓଡ଼ିଆ ଯୁବକକୁ ରୋଜଗାର ଦେବା ପାଇଁ ଗୋଟେ ଆଇନ କରନ୍ତୁ। ଯେଉଁ ଏମ୍ଓୟୁ ଇଣ୍ଡଷ୍ଟ୍ରି କରିଛି ସରକାର ସହିତ, ତାକୁ ପୁରାପୁରି ଭାବରେ ଲାଗୁ କରୁ। ଏତିକି ଆମ ଡିମାଣ୍ଡ।
ଇଏ ଚିତ୍ର ଦେଖୁଛନ୍ତି ଆପଣ, ତୁଷାରକାନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରକୁ ଧସେଇ ପଶିବାକୁ ଏ ଯେଉଁ ଉଦ୍ୟମ ଚଲାଇଛନ୍ତି ଯୁବକମାନେ, ସିଧାସଳଖ ପ୍ରତିକ୍ରିୟା।
ଯୁବ ବ୍ୟାପାର ମନ୍ତ୍ରୀ ଡାଉନ୍ ଡାଉନ୍।
କାହିଁକି ଆନ୍ଦୋଳନ?
ଆଜି ଆମେ ମାନ୍ୟବର ମନ୍ତ୍ରୀକୁ ଦେଖା କରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାକୁ ଆସିଛୁ, କିନ୍ତୁ ପୁଲିସ ଆମକୁ ଛାଡ଼ୁନାହାନ୍ତି। ଆମର କେବଳ ଗୋଟେ ଡିମାଣ୍ଡ ହେଉଛି, ଓଡ଼ିଶାରେ ହେଇଥିବା ଶିଳ୍ପାନୁଷ୍ଠାନରେ ଓଡ଼ିଆ ଯୁବକକୁ ରୋଜଗାର ଦେବା ପାଇଁ ଗୋଟେ ଆଇନ କରନ୍ତୁ। ଯେଉଁ ଏମ୍ଓୟୁ ଇଣ୍ଡଷ୍ଟ୍ରି କରିଛି ସରକାର ସହିତ, ତାକୁ ପୁରାପୁରି ଭାବରେ ଲାଗୁ କରୁ। ଏତିକି ଆମ ଡିମାଣ୍ଡ।
ଆଜି ଏ ଯେଉଁ ଓଡ଼ିଶା ଯୁବକମାନଙ୍କୁ ଦାଦନ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ତୁଷାରକାନ୍ତି ବେହେରାଙ୍କୁ ଦେବା ପାଇଁ ଆସିଛୁ ଗୋଟେ ମେମୋରାଣ୍ଡମ୍। ଆଜି ପୋଲିସ ଆମକୁ ଅଟକାଉଛନ୍ତି। ଆମ ମନ୍ତ୍ରୀ କ'ଣ ଆମେ ଦେଖାଇ ପାରିବୁନି? ଆମେ ଗୋଟେ ନୂତନ ଆଇନ ପ୍ରଣୟନ କରିବା ପାଇଁ ଆସନ୍ତା ବିଧାନସଭାରେ ଆମେ ଚାହୁଁଛୁ। ଆମର ଦାବି ଅଛି କି ଯେଉଁଟା ଏମ୍ଓୟୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ କହିଛି ଇଣ୍ଡଷ୍ଟ୍ରିମାନଙ୍କୁ, ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ। ଏଇଟା ଆଗରୁ ଆମେ ପ୍ରତାପ ଦେବଙ୍କୁ କହିଥିଲୁ, ଇଣ୍ଡଷ୍ଟ୍ରି ମିନିଷ୍ଟରକୁ ମେମୋରାଣ୍ଡମ୍ ଦେଇଥିଲୁ। ଆଜି ଆମେ ତୁଷାରକାନ୍ତି ବେହେରାକୁ ଦେଖା ହେଇକି ଦେବା ପାଇଁ ଆସିଛୁ। ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ଆଗରୁ ବହୁତ ଥର କରିସାରିଛୁ। ଆମେ ତ ଆସିଥିଲୁ ଦେଖିବା ପାଇଁ ଯେ ଆମ ମନ୍ତ୍ରୀ ଦେବା ପାଇଁ। ଦେଖନ୍ତୁ, ପୋଲିସ ଆମକୁ ଶାନ୍ତିପୂର୍ଣ୍ଣ କରୁଛନ୍ତି କି? ପୋଲିସ ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ଦେଖା କରେଇ ଦେଉଛନ୍ତି କି? ତ ଆମେ କ'ଣ, ଆମେ ତ ଶାନ୍ତିପୂର୍ଣ୍ଣ ଆସିଥିଲୁ ଆଜ୍ଞା। 100।
ନିଶ୍ଚିତ ରୂପେ ଇଏ ଦେଖନ୍ତୁ କିଭଳି ଭାବେ ରହିଛି ପରିସ୍ଥିତି, କିଭଳି ଭାବେ ରହିଛି ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଯେଉଁଭଳି ଭାବେ ସେମାନେ ତାଙ୍କର ଦାବିପତ୍ର ଦେବାକୁ ଆସିଛନ୍ତି ଯେ ଓଡ଼ିଶାର ଯେଉଁ ଶିଳ୍ପାୟନ ରହିଛି ସେଠାରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କାମ ଦିଆଯାଉ ଏବଂ ସେମାନଙ୍କୁ ରୋଜଗାରକ୍ଷମ କରାଯାଉ। ଓଡ଼ିଶାରେ ଯେଉଁ ଶିଳ୍ପ କ୍ଷେତ୍ର ରହିଛି, ଶିଳ୍ପ କ୍ଷେତ୍ରରେ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଉ, ସେମାନଙ୍କୁ ରୋଜଗାରକ୍ଷମ କରାଯାଉ। ଓଡ଼ିଶାର ଯୁବକ ଯୁବତୀମାନେ ବେକାରୀ ହୋଇ ସେମାନେ ବାହାରକୁ ଯିବାକୁ ପଡ଼ୁଛି, ସେମାନଙ୍କୁ ବେକାରୀ ସଂଖ୍ୟା ବଢ଼ୁଛି ଏବଂ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ସେମାନେ ଆଜି ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଥିଲେ, କିନ୍ତୁ ବାଟରେ ସେମାନଙ୍କୁ ଅଟକେଇଛି। ମନ୍ତ୍ରୀଙ୍କ ବାସଭବନ ଠାରୁ ମାତ୍ର କିଛି ଦୂରରେ କମିଶନରେଟ୍ ପୋଲିସ ସେମାନଙ୍କୁ ବାଟ ଓଗାଳିଛି ଏବଂ କମିଶନରେଟ୍ ପୋଲିସ ଏବଂ ସେ ଯୁବକମାନଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରଠାରୁ ଜଷ୍ଟ 10 ହାତ ଦୂରରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ପଟୁ ପୋଲିସ ବର୍ଡର ବ୍ୟବସ୍ଥା କରିଛି, ସମ୍ପୂର୍ଣ୍ଣ ରୂପେ ଏ ବ୍ୟାରିକେଡ୍ ଲଗେଇଛି ଏବଂ ଯୁବକମାନଙ୍କୁ ଅଟକାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ ୟାକୁ ନେଇ ମନ୍ତ୍ରୀଙ୍କୁ ସେମାନେ ଯେଉଁ ମେମୋରାଣ୍ଡମ୍ ଦେବାକୁ ଆସିଥିଲେ, ପ୍ରକୃତରେ ସେମାନେ ଆଜି ତାଙ୍କ ମେମୋରାଣ୍ଡମ୍ ଦେଇପାରୁଛନ୍ତି ନା ନାହିଁ, ମନ୍ତ୍ରୀଙ୍କୁ ସେମାନେ ତାଙ୍କର ମେମୋରାଣ୍ଡମ୍ ଯେଉଁ ଦେବା ପାଇଁ ଯେଉଁ ତରିକା ଆପଣେଇଛନ୍ତି, ଏ ଯେଉଁ ସେମାନଙ୍କ ଯେଉଁ କହିବା କଥା ଯେ ପ୍ରକୃତରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବାରମ୍ବାର ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କ ମେମୋରାଣ୍ଡମ୍ ଦେବା ପାଇଁ ଚାହିଁଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନଙ୍କର ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ସେମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆସୁଛନ୍ତି, ସେମାନଙ୍କୁ ଆସିବା ପାଇଁ ଦିଆଯାଉନି। ସେଥିପାଇଁ ଆଜି ସେମାନେ ପୋଲିସ ଯେହେତୁ ସେମାନଙ୍କୁ ବାଟରେ ଅଟକାଇଛି, ପୋଲିସ ବ୍ୟାରିକେଡକୁ ଠେଲି ସେମାନେ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ ସେପଟେ ଅଟକେଇଛି ପୋଲିସ। ତେବେ ତାଙ୍କୁ ନେଇ ବର୍ତ୍ତମାନ ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସରକାରୀ ସ୍ତରରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।